ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଜଗନ୍ନାଥଙ୍କର କଥା କହିବି। ତାହେଲେ ପଛ ଭିଡ଼ିଓ ଯଦି ମିସ୍ କରିଦେଇଛନ୍ତି, ଦେଖିଦିଅନ୍ତୁ। ପଛ ଭିଡ଼ିଓରେ ମୁଁ ଜଣେଇଥିଲି ଯେ ଭଗବାନଙ୍କ ହୃଦୟକୁ ଅର୍ଜୁନ ସମୁଦ୍ରରେ ଭସେଇ ଦେଇଥିଲେ। ଆଚ୍ଛା, ଏଇ ତ୍ରୁଟି ମୁଁ ଲାଷ୍ଟ ଭିଡ଼ିଓରେ କରେଇଥିଲି। ସମୁଦ୍ର ନୁହେଁ, ସେ ନଦୀରେ ଭସେଇ ଦେଇଥିଲେ। ଆଉ ସେହି ହୃଦୟ ପ୍ରଥମେ ନୀଳମଣି ରୂପରେ ଭାସି ଭାସି ବ୍ରହ୍ମାଦ୍ରି ପର୍ବତ ପାଖ ମହାନଦୀରେ ଲାଗିଥିଲା। ବର୍ତ୍ତମାନ ସେଇଟା ହେଉଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ କଣ୍ଟିଲୋରେ ସେଇଟା ରହିଅଛି। ସେଇଠି ବାସିଥିଲା ଆଉ ସେଠି ଶବର ଜାତିମାନଙ୍କର ବାସ ଥିଲା। ତାଙ୍କର ମୁଖିଆ ଥିଲେ, ଶବର ଜାତିର ମୁଖିଆ ଥିଲେ ବିଶ୍ଵବାସୁ। ଆଉ ବିଶ୍ଵବାସୁ ଏଇ ନୀଳମଣିକୁ ପାହିକି ପୂଜା କରିଥିଲେ। ସ୍ୱୟଂ ଭଗବାନ ନିଜେ ଶବର ଜାତିର ମୁଖିଆ ବିଶ୍ଵବାସୁକୁ ସ୍ୱପ୍ନାଉଥିଲେ ଯେ ମୋତେ ପୂଜା କର ବୋଲି। ଆଚ୍ଛା, କାହିଁକି ବିଶ୍ଵବାସୁ ହିଁ ପୂଜା କରୁଥିଲେ ଜାଣିଛନ୍ତି? ଚାଲନ୍ତୁ ସେ ବିଷୟରେ ଜାଣିବା। ଏହି ବିଶ୍ଵବାସୁ ପଛ ଜନ୍ମରେ ସେଇ ଜାରା ଶିକାର ଥିଲେ, ଯିଏକି କୃଷ୍ଣଙ୍କର ମୃତ୍ୟୁର କାରଣ ଥିଲା। ସେ ଯେତେବେଳେ ତୀର ମାରିଥିଲେ, ନିଜକୁ ଏତେ ମନ ଦୁଃଖ କରିକି ଏତେ କାନ୍ଦିଥିଲେ, ନିଜକୁ ପାପୀ ହତଭାଗୀ ଭାବୁଥିଲେ। ଭଗବାନ କୃଷ୍ଣ ତାଙ୍କୁ ଏହି ପାପରୁ, ଏହି ଦୁଃଖରୁ ଉଭାରିବା ପାଇଁକି ତାଙ୍କୁ ବରଦାନ ମଧ୍ୟ ଦେଇଥିଲେ ଯେ ଆଗ ଜନ୍ମରେ, ନେକ୍ସଟ ଜନ୍ମରେ ତୁ ମୋତେ ପୁଣି ପୂଜା କରିବୁ, ତୁ ହିଁ ମୋତେ ଆଗେ ପାଇବୁ ଆଉ ତୁ ହିଁ ମୋତେ ପୂଜିବୁ। ସେଥିପାଇଁକି ଏ ବିଶ୍ଵବାସୁ ଆଉ କେହି ନାହାନ୍ତି, ସେହି ଜାରା ଶିକାରୀ ଯିଏ କୃଷ୍ଣଙ୍କ ମୃତ୍ୟୁର କାରଣ ହୋଇଥିଲା। ସେହି ବିଶ୍ଵବାସୁ ନୀଳମଣିଙ୍କୁ ପୂଜା କରୁଥିଲେ। ସେହି ନୀଳମଣି ନୀଳମାଧବ ନାଁରେ ପରିଚିତ ଥିଲେ। ଯେତେବେଳେ ସେ ଜାରା ଶିକାରୀ ଏତେ ଆତ୍ମଗ୍ଲାନିରେ ଭରି ଯାଇଥିଲା, ଭଗବାନ କହିଥିଲେ ଯେ ପୂର୍ବ ଜନ୍ମରେ ମୁଁ ତୋତେ ପଛୁଆ ମାରିଥିଲି, ତ ତୁ ମୋତେ ଏଇ ଜନ୍ମରେ ମାରିକି ମୁକ୍ତ କରିଦେଇଛୁ, ସେହି ଋଣରୁ ମୋତେ ତୁ ମୁକ୍ତ କରିଦେଇଛୁ। ସେଥିପାଇଁକି ତୋ ହାତରୁ ମୁଁ ଆଜି ମୃତ୍ୟୁକୁ ପ୍ରାପ୍ତ କରୁଛି ଆଉ ଏସବୁ ମୁଁ ହିଁ କରାଉଛି। କିନ୍ତୁ ତଥାପି ଯେତେବେଳେ ଜରା ଶିକାରୀ ଯେତେବେଳେ ନିଜକୁ ନିଜ ଦୋଷୀ ଭାବୁଥିଲେ, ଭଗବାନ କୃଷ୍ଣ ତାଙ୍କୁ ଶେଷରେ ବରଦାନ ଦେଇଥିଲେ, କଳିଯୁଗରେ ତୁ ହିଁ ମୋତେ ଆଗେ ପାଇବୁ ଆଉ ତୁ ହିଁ ମୋତେ ଆଗେ ପୂଜା କରିବୁ। ସେଥିପାଇଁକି ଏହି ବିଶ୍ଵବାସୁ ଆଉ କେହି ନୁହନ୍ତି, ସେହି ଜାରା ଶିକାରୀ ଯିଏକି ପ୍ରଥମେ ଏଇ ନୀଳମଣିକୁ ପୂଜା କରୁଥିଲେ। ଆଚ୍ଛା, ଏଠି ଗୋଟେ କଥା ଶୁଣନ୍ତୁ, ଭଗବାନଙ୍କର ଲୀଳା କେତେ ଅପରମ୍ପାର, ଭଗବାନ ଆଉ ତାଙ୍କ ଭକ୍ତର ସମ୍ପର୍କ କେତେ ଦୃଢ଼ ଦେଖନ୍ତୁ। ଭକ୍ତ ଯଦି ସେତିକି ସମର୍ପିତ ଥିବ ନା, ଭଗବାନ ତା ପାଇଁ ବାର ବାର ଜନ୍ମ ନେଇ ତାଙ୍କୁ ଦର୍ଶନ ମଧ୍ୟ ଦିଅନ୍ତି। ଦେଖନ୍ତୁ, ଏଇ କଥାରୁ ଆପଣ ଜାଣିପାରିବେ ମୁଁ କ'ଣ କହିବାକୁ ଚାହୁଁଛି। ଭଗବାନ ପରମପିତା ପରମେଶ୍ୱର ତ୍ରେତୟାରେ ବାଳିକୁ ମାରିକି ମୁକ୍ତି ଦେଇଥିଲେ। ଭଗବାନଙ୍କ ହାତରୁ ମରିବା ବି ପରମ ସୌଭାଗ୍ୟ, ଏଇଟା ଆପଣ ସମସ୍ତେ ଜାଣିଥିବେ। ଯେତେକ ଦୈତ୍ୟ, ଅସୁର, ଦାନବ ଯେତେ ବି ଭଗବାନଙ୍କ ହାତରୁ ମୃତ୍ୟୁକୁ ପ୍ରାପ୍ତ କରିଛନ୍ତି, ସେମାନେ ପରମ ଗତିକୁ ମଧ୍ୟ ପ୍ରାପ୍ତ କରିଛନ୍ତି। ତାହେଲେ ତ୍ରେତୟାରେ ସେ ବାଳିକୁ ମାରିଲେ। ସେହି ବାଳି ଯିଏକି ଦ୍ୱାପରରେ ଜାରା ରୂପେ ପୁନର୍ଜନ୍ମ ନେଇଥିଲେ, ଆଉ କଳି ଯୁଗରେ ସେହି ବାଳି, ସେହି ଜାରା, ସେହି ଗୋଟେ ଆତ୍ମା ଖାଲି ଯିଏ ଶରୀର ହିଁ ବଦଳାଉଛନ୍ତି, ସେହି ବ୍ୟକ୍ତି ପୁଣି ବିଶ୍ଵବାସୁ ରୂପରେ ଜନ୍ମ ନେଇଥିଲେ ଆଉ ଭଗବାନ ମଧ୍ୟ ତାଙ୍କରି ହାତରୁ ପୂଜା ପାଉଥିଲେ। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଭଗବାନ ତାଙ୍କ ଭକ୍ତ ପାଇଁ କିଛି ବି କରିପାରନ୍ତି। ଯଦି ଆମର ସେତିକି ଶ୍ରଦ୍ଧା, ଭକ୍ତି, ସମର୍ପଣର ଭାବ ରହିବ ନା, ତାହେଲେ ଭଗବାନଙ୍କ ଠାରୁ ଆମକୁ କେହି ବି ଦୂରେଇ ପାରିବେନି। ସେହି ଗୋଟିଏ ଆତ୍ମା ତ୍ରେତୟାରେ ଆଉ ଦ୍ୱାପର, କଳିଯୁଗରେ, ତିନି ଯୁଗରେ ସେ ଭଗବାନଙ୍କୁ ପାଇପାରିଛନ୍ତି। ଇଏ କୌଣସି ସାଧାରଣ କଥା ନୁହେଁ, ପରମ ସୌଭାଗ୍ୟର କଥା। ତାହେଲେ ଏହିପରି ଥିଲା ଭଗବାନ ଆଉ ଭକ୍ତଙ୍କର ଦୃଢ଼ ସମ୍ପର୍କ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ବହୁତ ହି ଭଲ ଲାଗୁଥିବ ଆଉ କମେଣ୍ଟ କରିକି ଜଣାଇବେ କିପରି ଲାଗିଲା। ତାହେଲେ ନେକ୍ସଟ ଭିଡ଼ିଓରେ ଶ୍ରୀ ଜଗନ୍ନାଥଙ୍କର ଅଧା ଗଢ଼ା ହୋଇଥିବା ମୂର୍ତ୍ତିର ରହସ୍ୟ ଆମେ ଜାଣିବା, କିପରି ଭଗବାନ ଜଗନ୍ନାଥଙ୍କର ଅଧା ଗଢ଼ା ହୋଇଥିଲା। ତାହେଲେ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ରହୁଛି, ନମସ୍କାର।